ଯା ବାବୁ, ମୁଇଁ ତ ଆମେ।
ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ସ୍ୱାଗତ କରୁଛେ ଫେର ଗୋଟେ ନୂଆ ବ୍ଲଗ୍କେ। ଆଜି ହଉଛେ ଗୁରୁବାର ଆଉ ଆଜି ବ୍ଲଗ୍ ଗୋଟେ ବହୁତ ବଢ଼ିଆ ଜିନିଷରୁ ଷ୍ଟାର୍ଟ କରମି। ତ ଆଜି ମା ବାପାର ମର୍ଣ୍ଣିଂ ରୁଟିନ୍ କେନ୍ତା କାଣା ମୁଇଁ ସେଟା ସେୟାର କରମି। ମୋତେ ବହୁତ ଭଲ ଲାଗ୍ସି, ବହୁତ ହେଲ୍ଦି ଷ୍ଟାଇଲ୍ର ତାଙ୍କର ରୁଟିନ୍ ହେ, ତ ମୋତେ ବି ଭଲ ଲାଗ୍ସି, ତ ମୁଇଁ ଏଇଟା ସେୟାର କରମି। ଆର୍ ମା ମୁହଁନୁ ଶୁଣମା କାଣା ତାଙ୍କର ରୁଟିନ୍ କେନ୍ତା କାଣା, ତ ମା ମୁହଁନୁ ଶୁଣମା ଟିକେ ଯାଉଁ।
ନମସ୍କାର। ଇଏ ତ ସୁଟିଂ କରମି ବୋଲୁଥିଲା ଯେ ମୁଇଁ କାଣା ଏଇଟା ସୁଟିଂ କରବୁ, ସେ ରୁଟିନ୍ ଲାଇଫ୍ଟା କାଣା ସୁଟିଂ କରବୁ ବୋଲିକିରି ବୋଲୁଥିଲି ଯେ, ତଥାପି ଏଇଟା ସେ ବୋଇଲା କି ନାଇଁ, ରୁଟିନ୍ ତମର ଯେମିତି କରୁଛ ମୋତେ ବହୁତ ଭଲ ଲାଗ୍ସି ତମର ରୁଟିନ୍ ଲାଇଫ୍ଟା ବୋଇଲା। ତ ହେଟା ଆମେ ରୁଟିନ୍ ଲାଇଫ୍ ବେଲେ କାଣା, ସକାଲୁ ଉଠୁଛୁଁ ଆମେ 5:30ରୁ 6 ବଜେ ଭିତରେ ଏନ୍ତା ଉଠୁସୁଁ। ରାତି ଲେଟ୍ ହେଇଯାଉଛେ ତ ବୋଇଲେ ଉଠିକରି ତାପରେ ନିତ୍ୟକର୍ମ ସବୁ ସାରିକରି ଆମେ ଟିକେ ମର୍ଣ୍ଣିଂ ୱାକ୍ କରସୁଁ। ମର୍ଣ୍ଣିଂ ୱାକ୍ କରସୁଁ, ତାପରେ ଆସିକରି ପ୍ରାଣାୟାମ ବି କରସୁଁ। ଆଉ ଆମର୍ ହେଥିର୍ଲାଗି ସବୁ କର୍ବାର୍ ଲାଗି ବୋଲିକରି ଆମର୍ ଅଣ୍ଟା ଇଏ ଆଣ୍ଠୁ ନାହେଲେ ଇ ଏଜ୍ରେ ଆମକୁ ଏଜ୍ ମାନେ ଟିକେ ଟିକେ ହେଲାନ ବି ବୋଇଲେ ଇ ଏଜ୍ରେ ସମସ୍ତଙ୍କର ବହୁତ ଟିକେ ଏନ୍ତା ଚାନ୍ସ ବୋଇଲେ ଆମର୍ ଯାହା ହଉ ଭଗବାନଙ୍କର କୃପାରୁ ଏତ୍କି ତ କିଛି ବି ନାଇଁ ହେବାର୍କେ। ଆଉ ତ ଆଗ୍କେ କାଣା ହେବା ଯେ କହି ନାଇଁ ହୁଏ, ଭଗବାନଙ୍କର ଇଚ୍ଛା ସେଟା। ଆଉ ଇଛିନି ଆମେ ତ ଠିକ୍ ହିସାବରେ ଚଲୁଛୁଁ, ସ୍ୱାସ୍ଥ୍ୟକେ ଜଗିକରି ଚଲୁଛୁଁ, କାହିଁଲାଗି ଛୁଆମାନେ ସବୁ ବାହାରେ ରହୁଛନ୍, ଆମେ ଏକଲା ରହୁଛୁଁ। ଆଉ ଯଦି ଆମର୍ ସ୍ୱାସ୍ଥ୍ୟକେ ଜଗିକରି ନାଇଁ ରହିଲେ ଆମେ ଅସୁବିଧାରେ ପଡ଼ମୁ ବୋଇଲେ ସେଥିର୍ଲାଗି ଆମେ ଠିକ୍ ହିସାବରେ ଚଲୁଛୁଁ। ଯାହା ହଉ ଭଗବାନଙ୍କର କୃପାରୁ ଏତ୍କି ଦିନ ତକ୍ ନାଇଁ କିଛି ଅସୁବିଧା ତ ନୁହେଁ ହେବାର୍କେ। ଆଉ ସକାଲୁ ଉଠଲା ପରେ ଜଲ୍ଦି ତ ଉଠୁଛୁ, ଉଠଲା ପରେ ଆମେ ଉଷୁମ ପାଣି ଟିକେ ଟିକେ ପିଇସୁଁ।
ଆଉ ତାରପରେ ଆମେ ଚଲାଚୁଲି ସବୁ କରି, ପ୍ରାଣାୟାମ କରିକି ଆଇଲେ ବ୍ରସ୍ କରିକି ପ୍ରାଣାୟାମ କରସୁଁ। ତାପରେ ଆମେ ଲାଲ ଚାହା, ଆମେ ସବୁଦିନ ସକାଳେ ଆମେ ଗୁରସ୍ ଚାହା ନାଇଁ ପିଉ, ଏସିଡ୍ ଗ୍ୟାସ୍ ଏସବୁ ହେସି ବୋଲି। ତାପରେ ଇଏ ପୂଜା କରବାଟା ମୋର୍ ଲେଟ୍ ହେଇଯାଏସି ତ ବୋଇଲେ ଆମେ ଲାଲ ଚାହା ଟିକେ ଟିକେ ଆଉ ରାତିର ରୁଟି ଗୁଟେ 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 ଲେଖାନ୍ ଆମେ ସେ ଚାହାରେ ଖାଇସୁଁ। ଆଉ ପୂଜା କରି ସାରିଲା ପରେ ତାପରେ ଜଳଖିଆ ପତ୍ର ସବୁ ଯାହା କରସୁଁ। କାହିଁଲେ କହିବି, ମୁଇଁ ବହୁତ ବରଷ ହେଲାନ ମୁଇଁ ସେ ଲାଲ ଚାହା ରୁଟି ଖାଉଛେ ସକାଳୁ, ଇଏ ସବୁ ସାରିଲା ପରେ, ପ୍ରାଣାୟାମ କରି ସବୁ ସାରିଲା ପରେ। ତ ସେଥିରୁ ଅନୁଭୂତିରୁ ମୁଁ କହୁଛେ ଯେ ମୋତେ ବହୁତ ଭଲ ଲାଗୁଛେ। ଆର୍ ସମସ୍ତଙ୍କୁ ବି କହିମି ଯେ କେହି ସକାଳୁ ବି ଗୁରସ୍ ଚାହା ନାଇଁ ପିଉନ୍, ସମସ୍ତେ ଲାଲ ଚାହା ଆଉ ରାତି ରୁଟି, ବାସି ରୁଟି ଖାଲି ପେଟରେ ଲାଲ ଚାହା ସାଙ୍ଗେ ଖାଇଲେ ଏତେ କାମ ଦଉଛେ ଯେ ଆପଣମାନେ ନିଜେ ସମସ୍ତେ ନିଜେ ଜାଣିବେ। ତାମାନେ ସେଟା କରୁନ୍, ସେ ଅଭ୍ୟାସଟା କରୁନ୍। ତ ମୋତେ ସେଟା ବହୁତ
ଗୋଟେ ମା ଘର ରୁଟିନ୍ର ଗୋଟେ ବଢ଼ିଆ ଜିନିଷଟେ ମତେ ଯାହା ଫିଲ୍ ହେସି, ଏତ୍କି ଭଲ୍ ଲାଗ୍ସି। ମୁଇଁ ବି ହେଥିର୍ଲାଗି ସେନ ମୁଇଁ 8-9 ବଜେ ତକ୍ ଶୋଇବାର କଥା ଇନ ମା ଘରକେ ଆସିନେ, କିନ୍ତୁ ସକାଲୁ ମୁଇଁ ବି ଉଠି ପଡ଼୍ସି ତାଙ୍କ ସାଙ୍ଗେ, ମତେ ବହୁତ ଭଲ୍ ଲାଗ୍ସି। କାଁରି ବୋଇଲେ ସକାଲୁ ଉଠୁନ୍ ଉଠୁନ୍ ମହାମୃତ୍ୟୁଞ୍ଜୟ ଜପ ସବୁଦିନ ଚାଲିଥିସି ଘରେ। ତ ମା ଘରେ ପହେଲା ଉଠୁନ୍ ସାର୍ ମା ସେ ମହାମୃତ୍ୟୁଞ୍ଜୟ ଜପ ଲଗେଇ ଦେଇଥିସନ୍ ସବୁଦିନ। ବେଲେ ଉଠୁନ୍ ସାର୍ ଏତେ ବଢ଼ିଆ ଲାଗ୍ସି, ମାନେ ଯେନ୍ ସକାଲର କାମ ଧାମ ସବୁ ଚାଲିଥିସି, ଯାହା ବି ସେ ପ୍ରାଣାୟାମ କରସନ୍, କାଣା କାଣା କରସନ୍, ସବୁ ଚାଲିଥିସି ବୋଲେ ସେ ମହାମୃତ୍ୟୁଞ୍ଜୟ ଜପ ବି ଚାଲିଥିସି। ବୋଇଲେ ବହୁତ ଗୋଟେ ପିସଫୁଲ୍ ଲାଗ୍ସି ଘରଟା ସକାଲୁ ସକାଲୁ, ବହୁତ ବଢ଼ିଆ ଲାଗ୍ସି। ମୋର୍ ପର୍ସନାଲ୍ ଫେଭରାଇଟ୍ ସେ ପାର୍ଟଟା ମହାମୃତ୍ୟୁଞ୍ଜୟ ଜପ ବାଜୁଥିସି ଯେ ମୁଇଁ ଭାବୁଛେ ମୁଇଁ ବି ଗଲେ ସେନ ସବୁଦିନ ସକାଲୁ ହେନ୍ତା ଲଗାମି ଆଉ ମୋର୍ ସକାଲର ରୁଟିନ୍ କର୍ମି। ତ ଆଜି ଦେଖିଲେ ମା ବାପାର ମର୍ଣ୍ଣିଂ ରୁଟିନ୍, ଆଉ ଆପଣମାନଙ୍କୁ କେନ୍ତା ଲାଗଲା ନିଶ୍ଚୟ କହିବେ। ଆଉ ମୋର୍ ହିସାବରେ ଗୋଟେ ହେଲ୍ଦି ଲାଇଫ୍ ଲାଗି ଟିକେ ମାନେ ନିଜର ହିସାବରେ ଯେତ୍କି ପାରବାର୍ କଥା ଟିକେ ସକାଲୁ ଟିକେ ହେଲ୍ଦି ରହିବାର୍ କଥା, ଟିକେ ଏକ୍ସରସାଇଜ୍ ପତ୍ର କରବାର୍ କଥା। ମୁଇଁ ବି ନେକ୍ସଟ ମା ଘରକନୁ ମାନେ ଇନ୍ସପାୟାର ହେଇକରି ଫେର୍ ଗଲେ ଫେର୍ କରୁଥିଲି ୟୋଗା ଫୋଗା, ଇନ ଆସିକରି ସବୁ ବନ୍ଦ ହେଇଯାଇଛେ, ସବୁ କିଛି ବନ୍ଦ ହେଇଯାଇଛେ, ମୋର୍ କିଛି ବି ନାଇଁ କରବାର୍। ତ ଯାଇକରି ଫେର୍ ସବୁ ଷ୍ଟାର୍ଟ କରମି ବୋଲି ଭାବୁଛେଁ। Let's C କାଣା ହଉଛେ। ତ ଆଜିର ବ୍ଲଗ୍ କେନ୍ତା ଲାଗଲା ନିଶ୍ଚୟ କହିବେ, କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ ତ ସବସ୍କ୍ରାଇବ୍ କରୁନ୍ NRI ତୃପ୍ତି ସମ୍ବଲପୁରୀ ବ୍ଲଗ୍କେ। ତ ଏତ୍କିରେ ରହୁଛେଁ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।